Hello students, welcome to our channel Master Subash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ MCQ ଓସ୍ତା ଟେଷ୍ଟ ପେପର ସ୍ଥାନାଙ୍କ ଜ୍ୟାମିତି 2024-25, 45 ଜାଣିର 46 ଷ୍ଟାର୍ଟ କରିବା। Okay, let start number 46। AB ରେଖାଖଣ୍ଡ ଉପରେ ପି ଏକ ବିନ୍ଦୁ ହେଲେ କୋଉଟି ସତ୍ୟ ହେଲା? ଏ ବି ରେଖାଖଣ୍ଡ ଉପରେ ପି ଏକ ବିନ୍ଦୁ, ଏ ବି ରେଖାଖଣ୍ଡ ଉପରେ ଏର ସ୍ଥାନାଙ୍କ ଦେଲା, ବିର ସ୍ଥାନାଙ୍କ ଦେଲା 8 ଆଉ 4, ପି ହେଲା ଏଇଟା 2 ଆଉ 1 ହେଲେ କେଉଁଟି ସତ୍ୟ? ଦେଖ, ତାହେଲେ ମନେକର ଏଇଟା ହେଲା ଏମ୍, ଏଇଟା ହେଲା ଏନ୍। ଏମ୍ ଅନୁପାତରେ ବିଭକ୍ତ କରୁଛେ ପି ବିନ୍ଦୁଟି ହେଲା। ତାହେଲେ ଆମେ କ'ଣ କରିବା? ଦେଖ, ଏଇଠି ଏମ୍ ଏନ୍ ପ୍ରୟୋଗ କରିବା। ତାହେଲେ ଏକ୍ସ ୱାଇ, ଏକ୍ସ ମୂଲ୍ୟ କେତେ ହେଲା? 2 ଏକ୍ସ ହେଲା, M X 2 8 M plus N X 1 minus 4 N କେତେ ହେଲା? Minus 4 N, minus 4 N by M plus N, M plus N ହେଲା। ସୂତ୍ର ପକାଇଦେଲେ ତାହେଲେ ବଜ୍ରଗୁଣନ କରିଦେବ, 2 M plus 2 N, 2 M plus 2 N equal 8 M minus 4 N, 2 N minus 4 ଏନ୍ଟା plus 4 N, 8 M plus 2 ଏମ୍ଟା minus 2 M, 6 N equal 6 M, 6 6 କଟିଗଲା। ତାହେଲେ କ'ଣ N is equal to M ବା M is equal to N, N equal M or M equal N, N equal M ଯାହା, ଏମ୍ ଇକ୍ୱାଲ୍ ଏନ୍ ସେୟା। ତାହେଲେ ଏମ୍ ଏନ୍ ଦୁଇଟା ସମାନ ହେଲା। ତାହେଲେ ଏମ୍ ଏନ୍ ସମାନ ହେଲେ ଏଇ ଭାଗଟା ଏପି ସମାନ ଏମ୍ ଇକ୍ୱାଲ୍ ଏନ୍ ହେଲା। ଏମ୍ର ଭାଗ କେଉଁଟା ଥିଲା? ଏପି। ଏନ୍ ଭାଗ କେଉଁଟା ଥିଲା? ବିପି। ତାହେଲେ ଏପି ଇକ୍ୱାଲ୍ ବିପି ଯେଉଁଟା ଥିବ ହେଲା, AP equal BP. Answer A the right answer. Next number 47, ଏକ୍ସର ମାନ କେତେ ହେଲେ ବିନ୍ଦୁତ୍ରୟ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ? ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଦେଲା, ବିନ୍ଦୁତ୍ରୟ ତ୍ରିଭୁଜର ଶୀର୍ଷ ବିନ୍ଦୁ, ତାମାନେ ତିନିଟାକ ବିନ୍ଦୁ ଏକ ସରଳ ରେଖା ରହିବା ସୂତ୍ରଟା ପଡ଼େ। ଯଦି ତିନିଟାକ ବିନ୍ଦୁ ତ୍ରିଭୁଜର ବିନ୍ଦୁ ହେବେ ନାହିଁ, ଶୀର୍ଷ ବିନ୍ଦୁ ହେବେ ନାହିଁ, ତାହେଲେ କ'ଣ ହେବ? ତିନୋଟି ବିନ୍ଦୁ ଏକ ସରଳ ରେଖା ରହିବ। ତାହେଲେ ବିନ୍ଦୁତ୍ରୟ ଏକ ସରଳ ରେଖା ରହିବାର ସୂତ୍ର ପକାଇବା। ଦେଖ, ଏକ୍ସ ୱାନ୍ ହେଲେ ଏକ୍ସ ମାନ କେତେ? ଦେଖ, x1 whole into y2 minus y3, y2 minus y3 plus x2, ଆଉ ଜିରୋ ତ ହେଇଗଲା, ଆଉ କିଛି x2 ପରେ ଆଉ ଲେଖିବାନି। ତାପରେ ଲେଖିବା x3, x3, x3 whole into y1, y1 minus y2 equal 0। ଏଠି ସମାଧାନ କରି ଏକ୍ସ ମାନ ବାହାର କରିବା। ଦେଖ, 0 minus 3 minus 3 minus 3 x, minus 3 x plus ଜିରୋର ଆବଶ୍ୟକତା ନାହିଁ। 3 ଗୁଣନ minus 2 minus 6, minus 6 equal 0, minus 2 minus 0 minus 2 minus 2 into 3 minus 6, clear? Minus 3 x minus 6ଟା plus 6, x equal 6 by minus 3, x equal minus 2। X ମାନ କେତେ? ଏକ୍ସ ମାନ ମାଇନସ୍ 2। ନମ୍ବର 48, ତ୍ରିଭୁଜର ବିନ୍ଦୁତ୍ରୟର ସ୍ଥାନାଙ୍କ ଦେଲା ଆଉ ପ୍ରଶ୍ନ ହେଲା ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇଦେବା। କ'ଣ ପକାଇବା? 1 by 2 mod whole into x1 whole into y2 minus y3, y2 minus y3 plus x2, x2 whole into y3, y3 minus y1, minus minus plus y1. Next x3, x3 whole into x3 whole into y1 minus y2, y2 mod. Clear? ବୁଝିଗଲା? ଦେଖ, 1 ବାଇ 2 ମଡ୍, 7ରୁ 4 ଗଲେ କେତେ ହେଲା? 7ରୁ 3, 3 ଦୁଗୁଣେ 6, ପ୍ଲସ୍ 4 ପଞ୍ଚା 4 ପ୍ଲସ୍ 5 9, 9 ପଞ୍ଚା 45, 9 ପଞ୍ଚା 45, ମାଇନସ୍ 5 ମାଇନସ୍ ମାଇନସ୍ 12, ମାଇନସ୍ 12 into 6 minus 72। Okay, 1 by 2 45 6 plus 45 plus 6 କେତେ ହେଲା? 51 minus 72 equal 1 by 2 mod, ସଂଖ୍ୟା ଭିତରେ ବଡ଼ କି 72, 72 ମାଇନସ୍ 2ରେ 1 ଗଲେ 1, 7ରୁ 5 ଗଲେ 7 5 ଗଲେ 2, କେତେ ହେଲା? ମାଇନସ୍ 21। ମଡ୍ ଉଠିଗଲେ 1 ବାଇ 2 ମଡ୍ ଉଠିଗଲେ ଇଣ୍ଟୁ ପ୍ଲସ୍ 21, 2 କି 21 ଗଲେ 10.5। ଆନ୍ସର୍ ହେବ 10.5 ବର୍ଗ ଏକକ। ତ୍ରିଭୁଜର କ୍ଷେତ୍ରଫଳ 10.5 ବର୍ଗ ଏକକ।
ନେକ୍ସଟ ନମ୍ବର 49, ତ୍ରିଭୁଜର ତିନି ବିନ୍ଦୁର ସ୍ଥାନାଙ୍କ ଦେଲା, ଭରକେନ୍ଦ୍ର ସ୍ଥାନାଙ୍କ ଦେଲା, ତାହେଲେ ଏକ୍ସ ୱାଇର ମାନ କେତେ? ଭରକେନ୍ଦ୍ର ସୂତ୍ର କ'ଣ? X is equal to x one plus x two plus x three by three, y is equal to y one plus y two plus y three by three। ତାହେଲେ ଏଠି ଏକ୍ସ କେ ମୂଲ୍ୟ କେତେ ହେଲା? ମାଇନସ୍ ଟୁ। ତାହେଲେ minus two equal 10 plus minus eight, minus eight plus x by three। ତିନି ଦୁଣେ କେତେ ହେଲା? ମାଇନସ୍ ଛଅ। 10 ମାଇନସ୍ ଆଠ କେତେ ହେଲା? Two plus x, plus two ମାରିଲେ minus six minus two equal x। ତାହେଲେ ଏକ୍ସ is equal to କେତେ ହେଲା? ମାଇନସ୍ ଏଇଟ୍। ଏକ୍ସ ମାନ ହେଲା ମାଇନସ୍ ଏଇଟ୍। ସେ ଥିଲା ଏକ୍ସ ମାନ କେତେ? ଏକ୍ସ ମାନ ମାଇନସ୍ ଏଇଟ୍। ନେକ୍ସଟ ଏଟା ହେଲା ଆମର ୱାଇ। ତାହେଲେ one is equal to minus two plus y plus two by three। ତିନିକେ ତିନି, ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, y equal to three। Answer y equal three, y equal three। ସେ ହେଲା ଏକ୍ସ ୱାଇର ମାନ କେତେ? ଏକ୍ସ ହେଲା ମାଇନସ୍। ନେକ୍ସଟ ନମ୍ବର 50, ବିନ୍ଦୁତ୍ୱର ଏକ ରେଖୀୟ ହେଲେ କେଉଁଟି ସତ୍ୟ? ଦେଖ, ବିନ୍ଦୁତ୍ୱର ଏକ ରେଖୀୟ ସୂତ୍ର ପକାଇବା, x one whole into y two minus y three plus x two whole into y three minus y one plus x three whole into y one minus y two equal zero। Three y plus 18 minus 10 x minus minus 20 minus minus plus five y equal zero। Clear? ବୁଝିଗଲା? ସଜେଇଦେବା। Minus 10 x minus plus three y plus five y plus eight y minus 20 plus minus 20 minus 20 plus 18 minus two equal zero। Minus two common ନେଇଯିବା। ମାଇନସ୍ ଟୁ କମନ୍ ନେଲେ କେତେ ହେଲା? Five x minus four y plus one equal zero। Answer ଆସିବ କେତେ? ମାଇନସ୍ ଦୁଇ ଗୁଣନ ଅଛି ଆଉ ସାଙ୍ଗରେ ହରଣ ହେଇଯିଲେ ଜିରୋ ହେଇଯିବ। ତାହେଲେ ଉତ୍ତର କେତେ ଆସିବ? Five x minus four y plus one equal zero। ସେ ଥିଲା କେଉଁଠି ସତ୍ୟ? ଏଇଠି ସତ୍ୟ। ଚାରିଟା ଅପସନ୍ ଭିତରୁ ଏଇ ସମୀକରଣଟା ସତ୍ୟ।